You are watching ABS News Bulletin.
ଫାଶୀ ଦଣ୍ଡ ଆମର ଦାବି। ଇନକଲାବ ଜିନ୍ଦାବାଦ। ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡ ଆମର ଦାବି। ଆଜି ଅଲ୍ ଇଣ୍ଡିଆ DSO ତରଫରୁ ସାରା ଭାରତବର୍ଷରେ କଳା ଦିବସ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗତକାଲି ଉତ୍ତରପ୍ରଦେଶର ଯେନ୍ ହଥରସଠାରେ ଯେନ୍ 19 ବର୍ଷର ଝିଅର ମୃତ୍ୟୁ ହେଇଛେ, ଦୁଷ୍କର୍ମର ଶିକାର ସେ ହେଇଥିଲେ 15 ଦିନ ପୂର୍ବରୁ, ଆଉ କାଲି ସେ ତାଙ୍କର ମୃତ୍ୟୁ ହେଇଛେ। ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛେ, ସାରା ଭାରତବର୍ଷରେ ବିରୋଧ ପ୍ରତିବାଦ ଜାରି ରହିଛେ। ଆଉ ଆମେ ଅଲ୍ ଇଣ୍ଡିଆ DSO ତରଫରୁ ସାରା ଭାରତବର୍ଷରେ ଆଜି ବ୍ଲାକ୍ ଡେ ଅବଜରଭେସନ୍ କରୁଛୁ। ଆଉ ଏଇ ଯେନ୍ ଦୁଷ୍କର୍ମର ଶିକାର ଯେନ୍ ଝିଅ ହେଇଛନ୍ ଆଉ ମୃତ୍ୟୁବରଣ କରିଛନ୍, ଯେନ୍ମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫାଷ୍ଟ ଟ୍ରାକ୍ କୋର୍ଟ ତୁରନ୍ତ ବିଚାର କରିକି ସେମାନଙ୍କୁ ଫାଶୀ ଦିଆଯାଉ, ଏ ଦାବି କରୁଛୁ।
Rajendra Rana, All India DSO Balangir District Committee President. ତ ଆପଣମାନେ ଜାଣିଥିବେ କି କାଲି ଗୋଟେ ୟୁପିରେ ଗୋଟେ ଦଲିତ ଝିଅ ଉପରେ ମାନେ ବଲାତ୍କାର ହେଇଛେ। 4-5 ଜଣ ତାହାକୁ ନେଇକରି ବଲାତ୍କାର କରିଥିଲେ ଏବଂ ସେ ଝିଅର ଜିଭ କାଟି ଦେଇଥିଲେ ସେମାନେ। ତାର ଜିଭ ଛିଡ଼ି ଯାଇଥିଲା, ତାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏନ୍ତା ଗୋଟେ ମାନେ ଭେରି ସିଭିଅର୍ ଥିଲା ତାର କଣ୍ଡିସନଟା ଏବଂ ତାହାକେ ମାନେ ପୁଲିସକେ ଇନଫର୍ମ କଲାବେଲେ ବି ପୁଲିସ ବି ଏଠାନେ ସେମାନଙ୍କୁ ଧରବାରେ ଅବହେଳା କରିଥିଲା ବୋଲିକିରି ତାଙ୍କର ଘର ପକ୍ଷରୁ ତାର ମାନେ ସୂଚନା ଆସିଥିଲା। ତେଣୁକରି ଆମେ ପୁଲିସ ବି ତାର କର୍ତ୍ତବ୍ୟ ଠିକ୍ ସେ ପାଳନ କରିନି ପାରବାର ଦେଶରେ।
ଉତ୍ତରପ୍ରଦେଶର ହଥରସରେ ଯେଉଁ ଝିଅକୁ ଗଣଦୁଷ୍କର୍ମ କରାହେଇଛି ଆଉ ସେ କାଲି ମୃତ୍ୟୁବରଣ କରିଛି, ସେଥିପାଇଁ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଆଉ ମହିଳାମାନଙ୍କର ସୁରକ୍ଷା, ଶିଶୁ, ଛାତ୍ର ଛାତ୍ରୀମାନଙ୍କର ସୁରକ୍ଷା ଦିଆଯାଉ।
ଆମେ ସମସ୍ତ ଜନସାଧାରଣ ଅନୁରୋଧ କର୍ମୁ, କହେମୁ ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ ଯେନ୍ ମହିଳା ଛାତ୍ରୀମାନଙ୍କ ଉପରେ ଯେନ୍ ଅପରାଧ, ଦୁଷ୍କର୍ମ, ଅସଦାଚରଣ ଯେନ୍ ବଢ଼ି ବଢ଼ି ଚାଲିଛେ, ଏଥିର୍ଲାଗି ଦାୟୀ ହଉଛେ ଯେନ୍ ମଦ ବଢ଼ି ବଢ଼ି ଚାଲିଛେ, ଅଶ୍ଳୀଳ ସିନେମା ସଙ୍ଗୀତ ଯେନ୍ ବଢ଼ି ବଢ଼ି ଚାଲିଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାର ଦରକାର।
2 ନମ୍ବର ହେଲା ସେ ଝିଅର ମାନେ କଣ୍ଡିସନ ବହୁତ ସିଭିଅର ଥିଲା, ତାକେ ଏମ୍ସ ନିଆଯାଇଥିଲା ଏବଂ ଏମ୍ସରେ ତାର ମାନେ ଡେଥ୍ ହେଇଛେ କାଲି। ଆଉ ଏଟାକେ ନେଇକରି ସାରା ଭାରତବର୍ଷରେ ତାମାନେ ଆନ୍ଦୋଳନ ସୃଷ୍ଟି ହୋଇଛେ ଏବଂ ଅଲ୍ ଇଣ୍ଡିଆ DSO ତରଫରୁ ସାରା ଭାରତବର୍ଷରେ ଆଜି ବ୍ଲାକ୍ ଡେ ପାଳନ କରାଯାଉଛେ।
ଆଉ ନେଟ୍ ଯେନ୍ ଅଶ୍ଳୀଳ ଭିଡ଼ିଓ ମାନେ ଯେନ୍ ବାହାର କରାହେଉଛେ, ସେଟାକେ ବନ୍ଦ କରାଯାଉ। ଆଉ ନାରୀମାନଙ୍କୁ କେନ୍ତାକି ସବୁବେଳେ ସୁରକ୍ଷାରେ ରହିବେ, ସେ ହିସାବେ ସରକାର ଟିକେ ଦୃଢ଼ ପଦକ୍ଷେପ ନଉ। ଆଉ ଛାତ୍ରୀମାନେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆଉ ସେମାନଙ୍କୁ ସବୁବେଳେ ଏକା ଅସମ୍ମାନ କରାଯାଉଛି ବୋଇଲେ ସେଥିର୍ଲାଗି ଛାତ୍ରୀମାନଙ୍କୁ କେନ୍ତା କରି ସବୁବେଳେ ଷ୍ଟ୍ରିକ୍ଟଲି ଏକା ସେଟାକେ ବିରୋଧ କରାଯାଇ ପାରବା, ସରକାର ସେଥିର୍ ଉପରେ ପଦକ୍ଷେପ ନଉ।
ସମସ୍ତ ଜନସାଧାରଣକେ ମୁଁ ଅନୁରୋଧ କର୍ମି, ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଆଗାମୀ ଦିନରେ ଆମ ନିଜର ଘରର ନିଜର ମା ଭଉଣୀ ତାର ଶିକାର ନେଇ ହଉନ୍, ସେଥିର୍ଲାଗି ଆମେ ସମସ୍ତଙ୍କୁ ରାସ୍ତା ବାହାରିବାକୁ ପଡ଼ବା ଆଉ ଯେନ୍ ଦୁଷ୍କର୍ମ ଅପରାଧ ଯେନ୍ ବଢ଼ି ବଢ଼ି ଚାଲିଛେ ତାର ବିରୋଧରେ ସ୍ୱର ଉତ୍ତୋଳନ କରବାକେ ପଡ଼ବା। ଉତ୍ତରପ୍ରଦେଶ ହଥରସରେ ଘଟିଥିବା ଦୁଷ୍କର୍ମକାରୀମାନଙ୍କୁ ଫାଶୀ ଦଣ୍ଡ ଆମର ଦାବି। ଇନକଲାବ ଜିନ୍ଦାବାଦ। ମହିଳା ଛାତ୍ରୀ ସୁରକ୍ଷା ଆମର ଦାବି।